ଥମିବାର ନାଁ ନେଉନି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପିଥିବା ବାର୍ଡ ଫ୍ଲୁ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଅଷ୍ଟମ ଦିନରେ ବି ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଆଉ ଏକ 10 ଜଣିଆ ଟିମ୍ ପହଞ୍ଚି ବଡ଼ସାହି, ସାନସାହି ଓ ବାଉରିପଲ୍ଲୀରେ କୁକୁଡ଼ା ମରା ଅଭିଯାନ ଜାରି ରଖିଛନ୍ତି। ସେପଟେ 3 ଦିନ ତଳେ ନବା ଓ ନନ୍ଦଳା ଗ୍ରାମର ଦୁଇଟି ଫାର୍ମରୁ କୁକୁଡ଼ା ମରୁଥିବା ଯୋଗୁଁ ନମୁନା ପରୀକ୍ଷଣ ପାଇଁ ପଠାଯାଇଥିଲା। ତେବେ ଏପର୍ଯ୍ୟନ୍ତ ରିପୋର୍ଟ ଆସିଛି କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ଏପଟେ ସ୍ଥାନୀୟ ପ୍ରଶାସନ କୁକୁଡ଼ା ମରା ଅଭିଯାନ ସମ୍ପର୍କରେ ସୂଚନା ଦେଉନଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ବାର୍ଡ ଫ୍ଲୁର 1 କିଲୋମିଟର ଭିତରେ କୁକୁଡ଼ା ମାରିବାକୁ ନିର୍ଦ୍ଦେଶ ଥିବାବେଳେ ଏବେ 10 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଆଉ ଦିନକୁ ଦିନ ଫ୍ଲୁ ବ୍ୟାପୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆମେ ଜାଣିନଥିଲୁ। ହଠାତ୍ ଆମେ ଶୁଣିଲୁ ମାଲୁଦୁ ପଞ୍ଚାୟତ ଭିତରେ ଇଏ କାଉ ମରି ପଡ଼ିଲେ, କୁକୁଡ଼ା ମରି ପଡ଼ିଛନ୍ତି। ତେଣୁକରି ଆମେ ସେଟା ଟିଭିରେ ଦେଖିଲୁ, ସେଠି ସ୍ଥାନକୁ ଯାଇ ଦେଖିଥିଲୁ, କାଉ ବୃହତ କାଉ ମରି ପଡ଼ିଲେ। ତାପରେ ଆମର ତମର ସାମ୍ବାଦିକମାନେ ସବୁ ଆସିକି ତ ସର୍ଚ୍ଚ କରି କୁକୁଡ଼ାମାନଙ୍କୁ ସର୍ଚ୍ଚ କରି ସେମାନେ କୁକୁଡ଼ା ପତା।